ନମସ୍କାର, ଆପଣମାନଙ୍କୁ ଓଡ଼ିଶା ଅସ୍ମିତାର ଏହି ଅଧ୍ୟାୟକୁ ସ୍ୱାଗତ। ଚାଲନ୍ତୁ ଯିବା ପ୍ରାଚୀ ଉପତ୍ୟକାରେ ଥିବା ଏକ ପ୍ରମୁଖ ଶାକ୍ତପୀଠ, ଯାହାକି କୁଦପାଟଣାର ମା ବାରଭୁଜା। ଏହି କୁଦପାଟଣା ଗ୍ରାମଟି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକରେ ରହିଛି। ଏହି ଗ୍ରାମଟି ଭୁବନେଶ୍ୱର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏବଂ ନିଆଳି ଠାରୁ ମାତ୍ର 5 କିଲୋମିଟର ଦୂରରେ ପ୍ରାଚୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ। ମା ବାରଭୁଜାଙ୍କ ମନ୍ଦିରଟି 1600ରୁ 1700 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ ଏବଂ ବାରଭୁଜା ଦୁର୍ଗା ମାଙ୍କ ପ୍ରତିମୂର୍ତ୍ତିଟି ପ୍ରାଚୀ ଉପତ୍ୟକାର ଇଟାରେ ନିର୍ମିତ ଏକ ପ୍ରାଚୀନ ସ୍ଥାପତ୍ୟ ଥିଲା, ଯାହାକି 1980 ମସିହାରେ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁନର୍ବାର ନିର୍ମାଣ କରାଯାଇଥିଲା ଏବଂ ମନ୍ଦିରଟି ଅବସ୍ଥାପିତ ହୋଇଥିଲା। ସେ ଯାହା ହେଉନା କାହିଁକି, ପ୍ରାଚୀ ଉପତ୍ୟକାରେ ଥିବା କୁଦପାଟଣାର ବାରଭୁଜା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତିଟି ଏକ ଅସାଧାରଣ କଳାକୃତି ବୋଲି ମନାଯାଏ। ମା ବାରଭୁଜାଙ୍କ ବ୍ୟତୀତ ଏହି ମନ୍ଦିର ପରିସରରେ ବାବା କୁଣ୍ଡଳେଶ୍ୱର, ପ୍ରଭୁ ନୃସିଂହଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ମା ବାରଭୁଜାଙ୍କ ପାର୍ଶ୍ୱଦେବୀ ଭାବରେ ମହାଭୈରବୀ, ମହାସରସ୍ୱତୀ ଏବଂ ମହାନାରାୟଣୀ ମଧ୍ୟ ପୂଜା ପାଆନ୍ତି। ବାବା କୁଣ୍ଡଳେଶ୍ୱରଙ୍କ ପୀଠ ଭୂମିଠାରୁ ପ୍ରାୟ 10 ଫୁଟ ତଳେ ଅବସ୍ଥିତ। ଏହା ବିଂଶ ଶତାବ୍ଦୀରେ ନିର୍ମିତ
ହୋଇଅଛି।
ଯାହାକି ନବନିର୍ମିତ ବାରଭୁଜା ମନ୍ଦିରର ବହୁ ପୂର୍ବରୁ ସ୍ଥାପିତ ହୋଇଅଛି। ପ୍ରଭୁ ନୃସିଂହ ଦେବଙ୍କ ମନ୍ଦିରଟି ମଧ୍ୟ ବିଂଶ ଶତାବ୍ଦୀର ଶେଷ ଭାଗରେ ନିର୍ମିତ ହୋଇଅଛି। ଏତଦ୍ ବ୍ୟତୀତ ମହାବୀର ହନୁମାନଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ଏହି ପରିସରରେ ପୂଜା ପାଉଛି। ବିଭିନ୍ନ ପର୍ବପର୍ବାଣୀ ସମୟରେ ଏଠାରେ ବିଶେଷ ଜନସମାଗମ ହୋଇଥାଏ। ବିଶେଷ କରି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଏଠାରେ ଜନଗହଳି ପରିଲକ୍ଷିତ ହୁଏ। ଏଠିକାର ବିଶେଷତ୍ୱ ଏହା ଯେ ଏଠିକାର ଝୁଲଣ ଯାତ୍ରା ରାତ୍ର କାଳରେ ହୋଇଥାଏ, ଯାହାକି ସାଧାରଣତଃ ଅନ୍ୟ ସବୁ ସ୍ଥାନରେ ଦିନ ଦ୍ୱିପହର ସମୟରେ ହୋଇଥାଏ। ପଣା ସଂକ୍ରାନ୍ତି ଅବସରରେ ମନ୍ଦିର ନିକଟରେ ଏକ ଛୋଟିଆ ଗ୍ରାମୀଣ ମେଳାଟିଏ ମଧ୍ୟ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ନିଶ୍ଚୟ ପସନ୍ଦ ହୋଇଥିବ। ଆଗାମୀ ଭିଡ଼ିଓରେ ଏକ ନୂଆ ତଥ୍ୟକୁ ନେଇ ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରାକୁ ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।